ଆମେରିକା ଇରାନ ମଧ୍ୟରେ ବଢ଼ିଲାଣି ଯୁଦ୍ଧ ଆଶଙ୍କା। ଯେକୌଣସି ସମୟରେ ଇରାନ_ଉପରେ_ଆଟାକ୍_କରିପାରେ_ୟୁଏସ୍। ଯୁଦ୍ଧ ହେଲେ କିଏ ସହିବ ବଡ଼ କ୍ଷତି? କାହାର କେତେ ପାୱାର? ନୌସେନାର ଶକ୍ତିକୁ ଦେଖିଲେ ଦୁଇ ରାଷ୍ଟ୍ର କିଏ କାହାଠୁ କମ୍ ନୁହେଁ। ଆମେରିକା ପାଖରେ ରହିଛି 440ଟି ଜାହାଜ, ଇରାନ ପାଖରେ ଜାହାଜ ସଂଖ୍ୟା 107। ଆମେରିକାର ବଡ଼ ବଡ଼ ଜାହାଜ, ଯୁଦ୍ଧ ବିମାନ ସମ୍ପନ୍ନ ଓ ବିଧ୍ବଂସକାରୀ ଜାହାଜ, ବୁଡା ଜାହାଜ, ଉଭୟ ଜଳ ଓ ସ୍ଥଳଭାଗରେ ଅପରେସନ୍ ନେଇ ସ୍ବତନ୍ତ୍ର ଜାହାଜ ରହିଛି। ତେବେ 11ଟି ପରମାଣୁ କ୍ଷେପଣାସ୍ତ୍ର ବହନକାରୀ ଯୁଦ୍ଧ ଜାହାଜ ଆମେରିକାର ସବୁଠୁ ବଡ଼ ୟୁଏସପି। ଏଥିସହ ବିଶ୍ୱର ଯେକୌଣସି ସ୍ଥାନରେ ଆକ୍ରମଣ କ୍ଷମତା ରଖିଥିବା special floating airbase capable aircraft ବି ରହିଛି। ତେବେ ଇରାନ ପାଖରେ କୌଣସି ଏୟାରକ୍ରାଫ୍ଟ କ୍ୟାରିୟର ନାହିଁ। ଏହାବାଦ ଆମେରିକା ପାଖରେ ରହିଛି 70ଟି ଯୁଦ୍ଧପୋତ, ଇରାନ ପାଖରେ ଏହାର ସଂଖ୍ୟା 25। ସେହିପରି ଆମେରିକା ପାଖରେ 81ଟି ବିଧ୍ୱଂସକ ଜାହାଜ ଥିବାବେଳେ ଇରାନର ଗୋଟିଏ ବି ନାହିଁ। ତେବେ ଇରାନର ପାୱାର ହାଉସ୍ ହେଉଛନ୍ତି ଛୋଟ ସ୍ପିଡ୍ ବୋଟ୍ ଏବଂ ପେଟ୍ରୋଲ ଭେସେଲ। ତଟରକ୍ଷାରେ ମାହିର ଇରାନର ଏହି ବୋଟ୍। ଆମେରିକା ପାଖରେ ଗୋଟିଏ ବି ପେଟ୍ରୋଲ ବୋଟ୍ ନାହିଁ। ମିସାଇଲ ଏବଂ ଡ୍ରୋନ୍ରେ ଭରପୁର ଇରାନର ନୌସେନା ଆମେରିକାକୁ ଚେକ୍ ଦେବାକୁ କାଫି। ଯଦି ଆମେରିକା ଇରାନ ଉପରେ ଆକ୍ରମଣ କରେ, ତେବେ ଇରାନର ସବୁଠୁ ବଡ଼ ରଣନୀତି ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ସାରା ବିଶ୍ୱକୁ ତେଲ ରପ୍ତାନୀ ହେଉଥିବା ଏହି ରାସ୍ତାକୁ ନଷ୍ଟ କରିବାକୁ ପୂର୍ବରୁ ଚେତାବନୀ ଦେଇସାରିଛି ଇରାନ। ନୌସେନା ଜାହାଜ ସଂଖ୍ୟାରେ ଆଗରେ ଆମେରିକା। ବୈଷୟିକ ଜ୍ଞାନକୌଶଳ ଓ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ବି ସେ ଆଗୁଆ। ପାରମ୍ପରିକ ଯୁଦ୍ଧ ରଣନୀତିରେ ଆମେରିକା ସିଦ୍ଧହସ୍ତ ଥିବାବେଳେ ଗରିଲା ୱାର୍ରେ ଅଭ୍ୟସ୍ତ ଇରାନ ନୌସେନା। ତେବେ ପୁରୁଣା ଟେକ୍ନିକ୍, ଦୁର୍ବଳ ବାୟୁସେନା ଏବଂ ଲିମିଟେଡ୍ ଅସ୍ତ୍ରଶସ୍ତ୍ର ପାଇଁ ଆମେରିକା ଅପେକ୍ଷା ଦୁର୍ବଳ ରହିଛି ଇରାନ। Bureau report, ଓଡିଶା ରିପୋର୍ଟର।